କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ଶ୍ରୀ ଶ୍ରୀ ସୋମନାଥ ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନେ ସଂକ୍ରାନ୍ତି ଉପଲକ୍ଷେ ବେଶ୍ ଭିଡ଼ ଜମାଇଥିଲେ। ମନ୍ଦିର ପ୍ରାଙ୍ଗଣରେ ମା ପାର୍ବତୀଙ୍କ ସମ୍ମୁଖରେ ଆଜି ପଟୁଆମାନେ ଶିରି ପାଟୁଆ ତଥା ଗୁରୁମାନଙ୍କଠାରୁ ଆଶୀର୍ବାଦ ସ୍ୱରୂପ ବେତ ପଇତା ଧାରଣ କରିଛନ୍ତି। ଆଜିଠାରୁ ଏକ ମାସ ତଥା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ନିଷ୍ଠାପର ଭାବେ ସମସ୍ତ ବିଧି ଅନୁସାରେ ଐଶ୍ୱର୍ଯ୍ୟ ଚେତନାରେ ନିମଗ୍ନ ରହିବେ ସମସ୍ତ ପାଟୁଆ। ପଣା ସଂକ୍ରାନ୍ତି ଦିନ ପାଟୁଆ ଯାତ୍ରା ପାଇଁ ଏହି ଶୈବପୀଠରେ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁଅ ଛୁଟିଥାଏ।
ଆମର ଯେଉଁ ଝାମୁ ଯାତ୍ରା ହୁଏ ପଣା ସଂକ୍ରାନ୍ତିରେ, ତାର ଏକ ମାସ ପୂର୍ବରୁ ମୀନ ସଂକ୍ରାନ୍ତିରେ ଏସବୁ ଅଗ୍ନି ଖନ୍ଦକ ଆଉ ତାପରେ ଖଣ୍ଡା ପାଟୁଆ ପୋଖରୀ, ସବୁ ବେତ ଗଛ ଆଉ ବାଉଁଶ ଗଛ ସବୁର ଶୁଭ ଦିଆଯାଏ। ଏଇ ଶୁଭଟି ଆଜି ଏକ ମାସ ଧରି ଶୁଭ ଦିଆଯାଏ। ଶୁଭ କଳସ ଠାକୁରାଣୀଙ୍କ ପାଖରେ ବସେ ଏବଂ ଠାକୁରାଣୀଙ୍କର ଆଜ୍ଞାମାଳ ନେଇ ପାଟୁଆମାନେ ଯାଆନ୍ତି ଶୁଭ ଦେବା ପାଇଁ।
କେତେ ପାଟୁଆ ଏ ବର୍ଷ?
ବର୍ତ୍ତମାନ ପାଟୁଆ 92 ଜଣ।
Bureau report, the Republic Hindustan.